ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ଅସିତ। ସ୍ୱଚ୍ଛ ଭାରତର ଉଲଗ୍ନତା ସରିଯାଇଛି ବାଲିମେଳା ଏନ୍ଏସିର ଶୌଚମୁକ୍ତ ସହର ସଚେତନତା କାର୍ଯ୍ୟକ୍ରମ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବାଲିମେଳା ସହରରେ ଏହି ବାର୍ତ୍ତାକୁ କିଭଳି ଭାବେ ସଫଳ କରିହେବ ସେ ନେଇ ଏବେ ଉଠୁଛି ପ୍ରଶ୍ନ। ଦେଖନ୍ତୁ ଏନେଇ ଏବିସି ଭାରତର ସ୍ୱତନ୍ତ୍ର।
1984 ମସିହାରେ ଗଠନ ହୋଇଥିବା ଏନ୍ଏସି ଅଗ୍ରସରରେ ଗତି କରି ଆସୁଛି। କିନ୍ତୁ ଗତ କିଛି ବର୍ଷ ହେଲା ବାଲିମେଳା ଏନ୍ଏସିର ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟ ହୋଇପାରିନାହିଁ। ଏନ୍ଏସିର ବିଫଳତା ମଧ୍ୟରେ ସବୁଠାରୁ ବଡ଼ ଉଦାହରଣ ହେଉଛି ସ୍ୱଚ୍ଛତା। ଏଠି ସ୍ୱଚ୍ଛତା ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିବାର ବହୁବାର ଶୁଣିବାକୁ ମିଳିଛି। ଦୈନିକ ଠିକାଦାର ଶ୍ରୀଚନ୍ଦନ ସିକ୍ୟୁରିଟି ସର୍ଭିସ ଠିକା ସଂସ୍ଥା ନାମରେ ବାଲିମେଳା ଏନ୍ଏସିକୁ ଦିଆଯାଇଥିଲା। କାର୍ଯ୍ୟାଦେଶ ନିୟମାବଳୀରେ 2,71,041 ଟଙ୍କା ମାସିକ ଦେୟ ଟେଣ୍ଡର ଥିବାବେଳେ ବର୍ତ୍ତମାନ 2,40,070 ଟଙ୍କା ଖର୍ଚ୍ଚ ହେଉଥିବା ଓ ସଫେଇ କାର୍ଯ୍ୟରେ ନିୟୋଜିତ 31 ଜଣ କର୍ମଚାରୀ ଜାଗାରେ ମାତ୍ର 24 ଜଣ ନିୟୋଜିତ ହୋଇଥିବା କଥା ଜନସାଧାରଣ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। କର୍ମଚାରୀଙ୍କ ମାସିକ ଦେୟ 6405 ଟଙ୍କା ଥିବାବେଳେ ମାତ୍ର 4000 ଟଙ୍କା ତାଙ୍କୁ ଦିଆଯାଉଥିବା ନେଇ ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସଫେଇ କାର୍ଯ୍ୟରେ ନିୟୋଜିତ ଦୁଇଟି ଟ୍ରାକ୍ଟର ଥିବାବେଳେ ଗୋଟିଏ ଟ୍ରାକ୍ଟର କାର୍ଯ୍ୟକାରୀ। ଏବେ ଜନସାଧାରଣ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଶାସନ ସବୁ ଦେଖି ଅଣଦେଖା କରୁଛି କାହିଁକି? ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କାହିଁକି? ଏନେଇ ଆମେ ବାଲିମେଳା ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ଲକ୍ଷ୍ମୀ ପାଙ୍ଗିଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାରେ ସିଧାସଳଖ ମନା କରିଦେଇଛନ୍ତି। ରାସ୍ତାରୁ ଅଳିଆ ଉଠୁନାହିଁ କି ଠିକ୍ରେ ଡ୍ରେନ୍ ସଫା ହେଉନାହିଁ। ସହର କିଛି ନିର୍ଦ୍ଦିଷ୍ଟ ସ୍ଥାନରୁ ଅଳିଆ ଉଠୁଥିବା ବେଳେ ଅଧିକାଂଶ ସ୍ଥାନରୁ ଆରମ୍ଭରୁ ଅଳିଆ ଉଠି ପାରୁନାହିଁ। ସେପଟେ ସଫେଇ କାର୍ଯ୍ୟ ପାଇଁ ଠିକା ନେଇଥିବା କମ୍ପାନୀ ଗତ 10 ଦିନ ହେଲା ଦେଖାନାହିଁ। ଫଳରେ ସହର ମଧ୍ୟରେ ଦୀର୍ଘ 10 ଦିନ ଧରି ଅଳିଆ ଆବର୍ଜନା ଉଠିନାହିଁ।
ପଇସା ଖାଇ ଦଉଛନ୍ତି। ମୁଁ ଜାଣିଛି ଏଇଟା ଗୋଟେ ପବ୍ଲିକ ମିଟିଂ, ଏ କଥା କହିବା କଥା ନୁହଁ, କିନ୍ତୁ ଆପଣମାନେ ଜାଣିବା ଆବଶ୍ୟକ। ବହୁତ ନିନ୍ଦା, ବହୁତ। ନମ୍ବର 2, ଯେତିକି ପରିମାଣର ଇକ୍ୱିପମେଣ୍ଟ ଦରକାର ସଫା କରିବା ପାଇଁ, ଝାଡ଼ୁ ମାରିବା ପାଇଁ, ପ୍ରୋଭାଇଡ ହେଇପାରୁନାହିଁ। ନମ୍ବର 3।
ଆଉ ବାଲିମେଳାରେ ପ୍ରାୟ ଯେଉଁ ପରିଷ୍କାର ସ୍ୱଚ୍ଛ ଅନୁଯାୟୀ ଦେଖିଲା ବେଳକୁ କହିବାକୁ ଗଲେ ବାଲିମେଳାରେ ଏନ୍ଏସିରେ ଟେଣ୍ଡର ହେଇଛି RTI ଅନୁଯାୟୀ 2,71,041 ଟଙ୍କା, କିନ୍ତୁ ତାର ଲେସ୍ ଆମାଉଣ୍ଟରେ ପାଇଛନ୍ତି କଣ୍ଟ୍ରାକ୍ଟର 2,40,000ରେ। ତଥାପି ଯେତେବେଳେ ବିଲ୍ ହୁଏ ମନ୍ଥଲି 2,71,000 ହିଁ ବିଲ୍ ହେଉଛି। କିନ୍ତୁ ଏତିକି ପଇସା ଆଇଲା ପରେ ମଧ୍ୟ ବାଲିମେଳାରେ କୌଣସି ପ୍ରକାର ସ୍ୱଚ୍ଛ ନାହିଁ। କେବଳ ଆପଣମାନେ ଦେଖିବେ ଯେ ରାସ୍ତା କଡ଼ରେ କେବଳ ଟିକେ ମଇଳା କଢ଼ାଯାଉଛି, କିନ୍ତୁ
ଏସିରେ କି କାମ କରୁଛନ୍ତି?
ସିପର କାମ।
ସିପର କାମ କେତେ ବର୍ଷ ହେଲାଣି କରୁଛନ୍ତି?
ଆମେ କରବାଟା 8-9 ବର୍ଷ ହେଇଗଲାଣି।
ଦରମା ମିଳୁଛି ଆପଣଙ୍କୁ?
ଦରମା ମିଳୁଛି, ସାଧୁ ବାବୁ ଥିଲା ବେଲେ ମାସକୁ ମାସ ମିଳୁଥିଲା। ଏବେ କଣ୍ଟ୍ରାକ୍ଟ ଦେଇଦେଲେ, ଶହେ କଣ୍ଟ୍ରାକ୍ଟ ଦେଲେ ମିଶା ସେମିତି ପେମେଣ୍ଟ କରୁଥିଲା। ତାର ପଇସା ମିଶା ରହିଯାଇଛି। ଆର୍ ଏବେ ତାର ପଛେ ପଣ୍ଡାକୁ ଦେଲେ, ପଣ୍ଡାକୁ ମିଶା ଏବେ ସେମିତି ଆଉ ପେମେଣ୍ଟ।
ଏତେ ସବୁ ମଧ୍ୟରେ ବାଲିମେଳା ଏନ୍ଏସିକୁ ବାହ୍ୟ ଶୌଚମୁକ୍ତ ସହର ଘୋଷଣା କରିବା କେତେ ଦୂର ଠିକ୍, ଏବେ ସେ ନେଇ ଉଠୁଛି ପ୍ରଶ୍ନ। କିନ୍ତୁ ବାଲିମେଳାରେ ପର୍ଯ୍ୟାପ୍ତ ପରିମାଣରେ ପବ୍ଲିକ ଟଏଲେଟ୍ ନଥିବାରୁ ଲୋକମାନେ ରାସ୍ତା କଡ଼ରେ ହିଁ ମଳତ୍ୟାଗ କରୁଛନ୍ତି। ସହରର ଜଗନ୍ନାଥ ମନ୍ଦିର, ଶିକ୍ଷାନୁଷ୍ଠାନମାନଙ୍କ ଭଳି ପବିତ୍ର ସ୍ଥାନମାନଙ୍କ ସମ୍ମୁଖରେ ଲୋକେ ମଳତ୍ୟାଗ କରନ୍ତି, କିନ୍ତୁ ନଗର ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରାଯାଉନାହିଁ। ବର୍ତ୍ତମାନ ସମଗ୍ର ବାଲିମେଳା ଏନ୍ଏସିରେ ମାତ୍ର ଦୁଇ ଗୋଟି ଶୌଚାଳୟ ଥିବାବେଳେ ଏନ୍ଏସି କିଭଳି ବାହ୍ୟ ଶୌଚମୁକ୍ତ ସହର ହୋଇପାରିବ, ତା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ହେଉଛି ବାଲିମେଳା ପୂର୍ବତନ ନଗରପାଳ ପ୍ରମୋଦ କୁମାର ସାହୁ। ୟା ପୂର୍ବରୁ ରାଇଟ୍ ଟୁ ଇନଫର୍ମେସନରେ ଆମର ବାଲିମେଳା ଏନ୍ଏସିର ସଫେଇ କାର୍ଯ୍ୟ ଉପରେ ରାଇଟ୍ ଟୁ ଇନଫର୍ମେସନ୍ ମାଗିଥିଲି। ମାଗିଲା ପରେ ପେପର ଫେପର ଫ୍ଲାସ୍ କରାଯାଇଥିଲା। ୟା ଉପରେ କୌଣସି କାମ ହେଇନି, ଯଥା ତଥା ରହିଛି। ଆଉ ପ୍ରତି ନାଳ ନର୍ଦ୍ଦମା ଫୁଲ୍ ହେଇକିରି ଅଛି। ଆଉ ଗଳି କନ୍ଦିରେ ନାହିଁ, ଖାଲି ମେନ୍ ରୋଡ଼ ଦେଖା ଲୋକ ଦେଖାଣିଆ ଝାଡ଼ୁ ମରା ହେଇକି କାର୍ଯ୍ୟ ତୁଲେଇ ଦେଉଛନ୍ତି ଏନ୍ଏସି ବାଲା, ସେଭଳିଆ ରହୁଛି। ଆଉ ଏଠି ତ ବାଲିମେଳା କେହି ନାହିଁ, ଆଉ ଏନ୍ଏସି ବୋଲି କିଛି ନାହିଁ। ଆଉ ଏତିକି ନା ଆଉ ଥରେ।
ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିମଳ ବ୍ୟବସ୍ଥା ବର୍ତ୍ତମାନ ଏଭଳିଆ ତଦ୍ରୂପ ରୂପ ନେଇସାରିଲାଣି ଯେ ଏନ୍ଏସିକୁ ଦେଖିଲେ ଭୟ ଲାଗୁଛି। ୟା ପାଇଁ ଯିଏ ସମ୍ପୂର୍ଣ୍ଣ ଦାୟୀ, କାରଣ ଯେଉଁଭଳି ଭାବେ ଟେଣ୍ଡର ହେଇଥିଲା, ଟେଣ୍ଡର ପ୍ରକ୍ରିୟାକୁ ଯଦି ପ୍ରକୃତରେ ଫଲୋ କରାଯାଇଥାନ୍ତା, ଯେଉଁ ସବୁ ଗାଇଡ଼ଲାଇନ୍ ଥିଲା, ଆଜି ବୋଧହୁଏ ଡ୍ରେନ୍ ଗୁଡ଼ିକ ଜାମ୍ ହେଇନଥାନ୍ତା, ରାସ୍ତା ସବୁ ସଫା ଥାନ୍ତା, ଆମକୁ ଏ ସମସ୍ୟା ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ଦୀର୍ଘ 4 ମାସ ହେଲା ଏ ସମସ୍ୟା ଆମେ ଭୋଗିବାକୁ ପଡ଼ୁଛି। ତା'ର କାରଣ ପଚାରିବାକୁ ଗଲାବେଳେ ଯେ ଠିକାଦାର ସଂସ୍ଥା ବିଗତ କିଛି ଦିନ ତଳେ ଯେଉଁଭଳି ଭାବରେ କାଉନସିଲ୍ ବୋର୍ଡ଼ର ବୈଠକ ହୋଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଗଲା, ଯଦି ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଡ୍ରେନ୍ ଏବଂ ରୋଡ଼କୁ ସଫା ନ କରାଯାଏ, ଠିକାଦାର ସଂସ୍ଥା ବା ଠିକାଦାର ସଫା ନ କରନ୍ତି, ତେବେ ଯେଉଁ ବିଗତ 4 ମାସର ବିଲ୍କୁ ଅଟକା ହେଇଛି, ସେଇ ପଇସାରେ ହିଁ ଲେବର ଲଗାଇ ଏସବୁକୁ ସଫା କରାଯିବ ଏବଂ ସେ ବହନଟା, ସେ ପଇସାଟା, ସେ ଖର୍ଚ୍ଚଟା ବହନ ସମ୍ପୂର୍ଣ୍ଣ ରୂପେ ସେଇ ବିଲ୍ରୁ କରାଯିବ। ତତ୍ସହିତ ଯେଉଁ ଠିକାଦାର ସଂସ୍ଥା ଏଇ ଠିକା ନେଇଥିଲା, ସେ ଠିକାଦାର ସଂସ୍ଥାକୁ ବ୍ଲାକ୍
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ବଳରାମ ଭାତ୍ରାଙ୍କ ରିପୋର୍ଟ, ଏବିସି ଭାରତ।